ଓଡ଼ିଶା ମାଟି କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ପରମ୍ପରାର ମାଟି ଏବଂ ସେଇ ପରମ୍ପରାରେ ଓଡ଼ିଶାର ପ୍ରତିଟି ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ଦେଶ ଆଜି ଉତ୍ସବମୁଖର ଥିଲାବେଳେ ସିଧାସଳଖ ଭାବରେ ଆଜି ଆମେ ରାମ ମନ୍ଦିର ପରିସରରେ ଉପସ୍ଥିତ ଅଛୁ। ଓଡ଼ିଶାରେ ମଧ୍ୟ ବିଭିନ୍ନ ମଠ ମନ୍ଦିରରେ ମକର ସଂକ୍ରାନ୍ତିର ସେଇ ଭିଡ଼ ପରିବେଶ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖାଉଛୁ କି କେଉଁଭଳି ଭାବରେ ବର୍ତ୍ତମାନ ମନ୍ଦିରରେ ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି ଏବଂ ଯଦି କହିପାରିବା ତାହେଲେ ଯେଉଁ ମକର ସଂକ୍ରାନ୍ତିର ମାହାତ୍ମ୍ୟ ରହିଛି, ଠାକୁରଙ୍କଠୁ ଆଶୀର୍ବାଦ ନେବା, ଠାକୁରଙ୍କୁ ପୂଜା କରିବା ଏବଂ ଠାକୁରଙ୍କ ଆରାଧନା କରିବା, ତାର ଗୋଟେ ସଫଳ ଚିତ୍ର ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆପଣ ଆସିଥିଲେ ରାମ ମନ୍ଦିରକୁ ଦେଖିବା ଇଏ କରିବା ପାଇଁ, କେମିତି ଦେଖୁଛନ୍ତି ଏବଂ କେତେ ଉତ୍ସବମୁଖର ରହିଛି?
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମକର ସଂକ୍ରାନ୍ତି ଆଜି ଆମେ ବହୁତ ବୁଲିଲୁଣି, ରାମ ମନ୍ଦିର ବୁଲିଲୁ, ଲିଙ୍ଗରାଜ ମନ୍ଦିର ଯିବାର ଅଛି ଆଜି। ଆଉ ଏବେ ତ ବାହାରିଲୁ ଘରୁ, ଆଉ ଦର୍ଶନ କରି ବାହାରିଲେ ଏବେ।
ଠାକୁର ଦର୍ଶନ କରି?
ହଁ, ଫ୍ୟାମିଲି ବି ଆସିଛନ୍ତି।
ତ ମ୍ୟାଡ଼ାମ, ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁ। ମ୍ୟାଡ଼ାମ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଠାକୁରଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି? କ'ଣ ଠାକୁରଙ୍କୁ ଆରାଧନା କଲେ, କେମିତି ପରିବେଶ କେମିତି ଥିଲା?
ପରିବେଶ ତ ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ଯେହେତୁ ମକର ସଂକ୍ରାନ୍ତି, ଗହଳି ବି ଆଜି ଅଛି। ଆଉ ସକାଳୁ ସକାଳୁ ଠାକୁର ଦର୍ଶନ କରିବୁ ବୋଲି ତ ଏତେ ଲେଟ୍ ହେଲା, କିନ୍ତୁ ତଥାପି ଆଜି ଲେଟ୍ ହେଲେ ବି ତଥାପି ଯାଉ ଠାକୁର ଦର୍ଶନ କଲୁ, ଆମକୁ ବି ବହୁତ ଭଲ ଲାଗିଲା, ଶାନ୍ତି ବି ମିଳିଲା, ଆମେ ବହୁତ ଖୁସି ବି ଅଛୁ।
ତ ପ୍ରତିକ୍ରିୟା ନେବା, ଆମେ ଦେଖୁଛେ କି କେଉଁଭଳି ଭାବରେ ଖୁସିର ମାହୋଲ ଖେଳିଛି। Madam, today is Makar Sankranti and you come to worship God.
Yeah.
So what is your feeling and what is the surrounding?
Yeah, very Odisha is very hospitality. I really welcome and I feel very exhilarated and excited worshiping Ram Mandir and that also nearing the inauguration. Very happy to visit Ram Mandir and very happy to see Ram in this.
Thank you, ma'am. ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କହିପାରିବା ଗୋଟେ ମତଲବ ଗୋଟେ ଉତ୍ସାହର ମାହୋଲ, ଉଦ୍ଦୀପନାର ମାହୋଲ ଏବଂ ମୁଁ କ୍ୟାମେରା ପର୍ସନ ଋଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ କି କେଉଁଭଳି ଭାବରେ ସିଧାସଳଖ ଭାବରେ ଗୋଟେ ଉତ୍ସବର ମାହୋଲ ଖେଳି ଯାଇଛି ଏବଂ ସେଇ ମାହୋଲ ଭିତରେ ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ଲୋକାରଣ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ କେଉଁଭଳି ଭାବରେ ଏରିଆରେ ଧୀରେ ଧୀରେ ବଢ଼ୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଭରି ରହିଛି, ତାର ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛେ। ଏବଂ ଯଦି କହିପାରିବା, ଆମ ପାଖରେ ଆଉ ଜଣେ କେତେ ସଂଖ୍ୟାରେ ଯେଉଁମାନେ ଭକ୍ତମାନେ ଅଛନ୍ତି, ସିଧାସଳଖ ଭାବେ ମ୍ୟାଡ଼ାମ୍ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଲାଗିଲା ଏବଂ କେମିତି ପରିବେଶ ଥିଲା?
ବହୁତ ଖୁସି ଲାଗିଲା। ମକର ସଂକ୍ରାନ୍ତିରେ ଆମେ ଆସିଥିଲୁ ଦର୍ଶନ କରିବାକୁ, ରାମ ମନ୍ଦିର ଆସିଥିଲୁ। ଆଉ ବହୁତ ଭକ୍ତ ବି ମାନଙ୍କର ଭିଡ଼ ଜମିଛି। ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ ଫାଷ୍ଟ ଶିବ ମନ୍ଦିର ଯାଇଥିଲୁ, ତାପରେ ଏଠିକି ଆସିଛୁ।
ତ ସାର୍ଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଠାକୁରଙ୍କ ଦର୍ଶନ କଲେ, କେତେ ଖୁସି ଲାଗିଲା, କ'ଣ ଆରାଧନା କଲେ ଏବଂ ଠାକୁରଙ୍କୁ କ'ଣ ମାଗିଲେ?
ହଁ, ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଯାହା ହଉ ଭକ୍ତଙ୍କର ଏଠି ପ୍ରଭୁ ରାମଙ୍କ ପାଖରେ ବହୁତ ଭିଡ଼ ସମାଗମ ହୋଇଛି ସକାଳୁ ଏପର୍ଯ୍ୟନ୍ତ। ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଆଜି ଆମେ ଦିନସାରା ମନ୍ଦିର ଦର୍ଶନ କରିବୁ ମଧ୍ୟ ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ସମସ୍ତେ ସଂସାରରେ ଭଲରେ ରୁହନ୍ତୁ।
ଦର୍ଶକ ବନ୍ଧୁ, କୁନି ଝିଅଟି ଅଛି, ତାର ପ୍ରତିକ୍ରିୟା ନେବା। ମାମା, ଆଜି ମକର ସଂକ୍ରାନ୍ତି, ବୁଲିବାକୁ ଆସିଥିଲ, ଠାକୁରଙ୍କୁ କ'ଣ ମାଗିଲ?
ପାଠ ଆଉ ବୁଦ୍ଧି ମାଗିଲି।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 2।
ତମ ନାଁ କ'ଣ?
ଆରାଧ୍ୟା ପଣ୍ଡିତ।
କୋଉ ସ୍କୁଲରେ ପାଠ ପଢୁଛ?
DAV Public School Unit 8।
ଠାକୁରଙ୍କୁ କ'ଣ ମାଗିଲ? କ୍ଲାସରେ ଫାଷ୍ଟ ହବ। ଆଉ କ'ଣ ମାଗିଲ?
ଆଉ ଭଲ ପାଠ ଆଉ ଭଲ ବୁଦ୍ଧି ଦେବାକୁ।
ଆଜି କ'ଣ କ'ଣ ଖାଇବ ସବୁ? ଆଜି ବୁଲିବାକୁ ଆସିଛ, ମକର ସଂକ୍ରାନ୍ତିରେ ମାର୍କେଟ ବୁଲିବାକୁ ଆସିଛ, କ'ଣ କ'ଣ ଖାଇବ ଆଜି?
ସବୁ।
କ'ଣ ସବୁ ଭିତରେ ଗୋଟେ ଭଲ ଆଇଟମ୍?
ଭଲ ଆଇଟମ୍।
ଆଜି ପନିର ଖାଇବ, ଦୋସା ଖାଇବ, କ'ଣ ଖାଇବ?
ଦୋସା।
ଦୋସା ଖାଇବ। ଦୋସା ସହିତ ଆଉ କ'ଣ ଖାଇବ?
ଖାଲି ଦୋସା ଖାଇବି।
ଆଉ ମିଠା ଖାଇବନି? ମିଠେଇ ଖାଇବନି?
ହଁ, ମିଠେଇ ବି ଖାଇବି ଆଉ ସବୁ ଲଡ଼ୁ ବି ଖାଇବି।
ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଗୋଟେ ଉତ୍ସାହର ମାହୋଲ ଆପଣମାନେ ଦେଖୁଥିଲେ କି କେଉଁଭଳି ଭାବରେ ଗୋଟେ ଉତ୍ସାହ ଭରି ରହିଛି, ଉଦ୍ଦୀପନା ଭରି ରହିଛି ଏବଂ ଓଡ଼ିଶାର ମାଟି ହେଉଛି କଳା, ସଂସ୍କୃତି, ଭାସ୍କର୍ଯ୍ୟର ମାଟି ଏବଂ ସେଇ ମାଟିରେ 12 ମାସରେ ଯେଉଁଭଳି ଭାବରେ 13 ପର୍ବ ପାଳନ କରାଯାଏ, ତାର ଗୋଟେ ଚିତ୍ର ଆମେମାନେ ଦେଖୁଛେ କି କେଉଁଭଳି ଭାବରେ ଓଡ଼ିଶାର ପ୍ରତିଟି ଓଡ଼ିଆ, ପ୍ରତିଟି ଓଡ଼ିଆର ଘରେ, ପ୍ରତିଟି ଓଡ଼ିଆର ମନ୍ଦିରରେ ଏବଂ ପ୍ରତିଟି ଓଡ଼ିଆ ଲୋକଙ୍କର ମନରେ ଏବଂ ପ୍ରତିଟି ଓଡ଼ିଆ ଲୋକଙ୍କର ଭାବନାରେ ସବୁବେଳେ ଭକ୍ତ ଆଉ ଭଗବାନର ସେଇ ଅନନ୍ୟ ଅନୁଭୂତି ବିରାଜମାନ ଥାଏ ଏବଂ ତାର ବର୍ତ୍ତମାନ ଚିତ୍ର ଆମେ ଦେଖିପାରୁଛେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।